ବନ୍ଧୁ, ଆମେ ସମସ୍ତେ ସ୍ନାନ କରିବା ପୂର୍ବରୁ ଅଙ୍ଗରେ ତୈଳମର୍ଦ୍ଦନ କରିବା ପାଇଁ ନିର୍ଦ୍ଦେଶ ଅଛି, ବ୍ୟବସ୍ଥା ଅଛି। ତୈଳମର୍ଦ୍ଦନ କରିବା ଦ୍ୱାରା ଆମର ଜଳରାଶି ଗୁଡ଼ିକ ଚର୍ମରେ ଉତ୍ଥାନ ହୋଇଥିବା ଲୋମର ମୂଳ ଶାଖା ଦ୍ୱାରା ଜଳ ଶରୀର ମଧ୍ୟକୁ ପ୍ରବେଶ କରେ ନାହିଁ। ତେଣୁ ତୈଳମର୍ଦ୍ଦନ କଲେ ଜଳରାଶି ଗୁଡ଼ିକ ବାହ୍ୟ ପ୍ରଦେଶରେ ଅତିବାହିତ ହୋଇଯାଏ, ତେଣୁ ଆମକୁ ଥଣ୍ଡା ଧରେ ନାହିଁ। ସେଥିପାଇଁ ତୈଳମର୍ଦ୍ଦନ ଏକାନ୍ତ ଆବଶ୍ୟକତା ରହିଛି। କିନ୍ତୁ ଏ ତୈଳମର୍ଦ୍ଦନ କେଉଁ କେଉଁ ଦିନରେ କରିବା ନାହିଁ, ତା ପାଇଁ ମଧ୍ୟ ନୀତି ନିର୍ଦ୍ଧାରଣ କରାଯାଇଛି। ଏକାଦଶ୍ୟାଂ ଚତୁର୍ଦ୍ଦଶ୍ୟାଂ ସଂକ୍ରାନ୍ତ୍ୟାଂ ରବିବାସରେ ବ୍ରତୋପବାସେ ଶ୍ରାଦ୍ଧେ ଚ ନ ତୈଳଂ ସେବତେ ନରଃ। ଏହିସବୁ ଦିନମାନଙ୍କରେ ତୈଳ ମର୍ଦ୍ଦନ କରିବା ନାହିଁ। ଏଥିପ୍ରତି ଧ୍ୟାନ ଦେଇ ଆମ୍ଭେ ସ୍ନାନ କଲେ ଆମର ସମସ୍ତ କାର୍ଯ୍ୟ ସିଦ୍ଧି ହେବ, ଶାରୀରିକ ସଂଗଠନ ସୁସ୍ଥ ରହିବ ଏବଂ ନୀତିଗତି ଭାବରେ ଚଳିଲେ ଆମର ଜୀବନ ନିଶ୍ଚିତ ଭାବରେ ଆନନ୍ଦମୟ ହେବ।